କୂଅ ସଫା କରୁଥିବା ବେଳେ ଶ୍ୱାସରୁଦ୍ଧ ହୋଇ ଜଣଙ୍କର ମୃତ୍ୟୁ, ୨ ଜଣ ଗୁରୁତର ହୋଇଛନ୍ତି। କେନ୍ଦ୍ରାପଡା ଜିଲ୍ଲା ଆଳି ଥାନା ଅନ୍ତର୍ଗତ ମାନପୁରପଟଣା ଗାଁରେ ଘଟିଛି ଅଘଟଣ। ଗାଁର ସୁକାନ୍ତ ପରିଡ଼ାଙ୍କର କୂଅ ସଫା କରିବା ପାଇଁ ସକାଳେ ୩ ଜଣ ଶ୍ରମିକ ଆସିଥିଲେ। ପ୍ରଥମେ ଜଣେ ଶ୍ରମିକ କୂଅ ସଫା କରିବା ପାଇଁ ଭିତରକୁ ପଶିଥିଲେ। କିଛି ସମୟ ପରେ ସେ ଅଚେତ ହୋଇପଡ଼ିଥିଲେ। ଅଚେତ ହୋଇପଡ଼ିଥିବା ଦେଖି ଉଦ୍ଧାର ପାଇଁ ଅନ୍ୟ ଜଣେ ଶ୍ରମିକ କୂଅ ଭିତରକୁ ପଶିଥିଲେ। ସେ ମଧ୍ୟ ଅଚେତ ହୋଇପଡ଼ିଥିଲେ। ୨ ଜଣ ଅଚେତ ହୋଇପଡ଼ିବା ଦେଖି ଆଉ ଜଣେ ଶ୍ରମିକ ଭିତରକୁ ଉଦ୍ଧାର ପାଇଁ ଯାଇଥିଲେ। ଆଉ ଉଦ୍ଧାର କରିବା ସମୟରେ ସେ ମଧ୍ୟ ଅଚେତ ହୋଇପଡ଼ିଥିଲେ। ପାଟିତୁଣ୍ଡ ଶୁଣି ଗ୍ରାମବାସୀମାନେ ଏକାଠି ହୋଇ ୨ ଗୁରୁତରଙ୍କୁ ଉଦ୍ଧାର କରିଥିଲେ। ୨ ଗୁରୁତର ହେଉଛନ୍ତି ସମ୍ପର୍କରେ ବାପ ପୁଅ। ପରେ ଅଗ୍ନିଶମ କର୍ମଚାରୀ ଘଟଣାସ୍ଥଳରେ ପହଞ୍ଚି ଜଣଙ୍କୁ ଉଦ୍ଧାର କରି ଆଳି ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ ଭର୍ତ୍ତି କରିଥିଲେ। ଡାକ୍ତର ତାଙ୍କୁ ମୃତ ଘୋଷଣା କରିଥିଲେ। ଅନ୍ୟ ୨ ଜଣ ଗୁରୁତର କେନ୍ଦ୍ରାପଡ଼ା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି ହୋଇଛନ୍ତି। ଅଧିକ ସୂଚନା ପାଇଁ ଆଳିରୁ ଆମ ପ୍ରତିନିଧି ବନମାଳୀ ସାହୁ ଆମ ସହିତ ଫୋନ ଲାଇନରେ ଯୋଡ଼ି ହେଉଛନ୍ତି। ବନମାଳୀ, ଯେ ପ୍ରକୃତରେ କୂଅ ସଫା କରିବା ବେଳେ କଣ ଘଟିଲା ଯେ ସମସ୍ତ ୩ ଜଣ ଯାକ ଶ୍ରମିକ ଅଚେତ ହୋଇପଡ଼ିଲେ? ଯୋଉ ଗୁରୁତର ୨ ଜଣ ରହିଛନ୍ତି ତାଙ୍କ ସ୍ୱାସ୍ଥ୍ୟାବସ୍ଥା ବର୍ତ୍ତମାନ ସମୟରେ କେମିତି ରହିଛି ଏବଂ ଯୋଉ ଆବଶ୍ୟକୀୟ ପଦକ୍ଷେପ ରହିଥାଏ କୂଅ ସଫା କରିବା ସମୟରେ ସେ ପଦକ୍ଷେପ କଣ ଗ୍ରହଣ କରାଯାଇ ନଥିଲା କି?
ନିଶ୍ଚିତ ଭାବରେ ଦେଖନ୍ତୁ, ସକାଳୁ ସକାଳୁ କୂଅ ସଫା କରୁଥିବା ବେଳେ ଆଳି ଥାନା ଅନ୍ତର୍ଗତ ମାନପୁର ଗାଁରେ ଗୋଟେ ଅଘଟଣ ଘଟିଛି। ତ ଶ୍ୱାସରୁଦ୍ଧ ହେଇକି ଜଣଙ୍କର ମୃତ୍ୟୁ ଘଟିଛି ଏବଂ ୨ ଜଣ ଗୁରୁତର ହୋଇଛନ୍ତି। ୨ ଗୁରୁତର ହେଉଛନ୍ତି ସମ୍ପର୍କରେ ବାପ ପୁଅ। ସେମାନଙ୍କର ଘର ମାନପୁର ଗାଁରେ। ଯିଏ ମୃତ୍ୟୁବରଣ କରିଛନ୍ତି ସେ ହେଉଛନ୍ତି ଦେମାଳ ଗାଁର ପରୀକ୍ଷିତ ସିଂ। ଯଦି ଘଟଣାକ୍ରମକୁ ଯିବା ତ ମାନପୁର ଗାଁର ସୁକାନ୍ତ ପରିଡ଼ାଙ୍କର କୂଅ ସଫା କରିବା ପାଇଁ ଆଜି ସକାଳେ ୩ ଜଣ ଶ୍ରମିକ ଆସିଥିଲେ। ତ ପ୍ରଥମେ ଜଣେ ଶ୍ରମିକ କୂଅ ସଫା କରିବା ପାଇଁ ଭିତରକୁ ପଶିଥିଲେ। କିଛି ସମୟ ପରେ ସେ ଅଚେତ ହୋଇପଡ଼ିଥିଲେ ଏବଂ ଅନ୍ୟ ଜଣେ ଶ୍ରମିକ ଦେଖିଲେ ଯେତେବେଳେ ସେ ଅଚେତ ହୋଇପଡ଼ିଛନ୍ତି ତ ସେ ମଧ୍ୟ ସଙ୍ଗେ ସଙ୍ଗେ ଭିତରକୁ ଯାଇଥିଲେ ତାଙ୍କୁ ଉଦ୍ଧାର କରିବା ପାଇଁ। ତ ଉଦ୍ଧାର କରିବା ପାଇଁ ସିଏ ଯେତେବେଳେ ଭିତରକୁ ଯାଇଥିଲେ ସିଏ ମଧ୍ୟ ଶ୍ୱାସରୁଦ୍ଧ ହୋଇପଡ଼ିଥିଲେ ଏବଂ ଅସୁସ୍ଥ ହୋଇପଡ଼ିଥିଲେ। ତ ଆଉ ଜଣେ ଶ୍ରମିକ ଯିଏ ଥିଲେ ଉପରେ ଥିଲେ, ସେ ଯେତେବେଳେ ୨ ଜଣ ଭିତରେ ରହିକି ଭିତରେ ଅସୁସ୍ଥ ଅଛନ୍ତି ଦେଖିଲେ, ସେ ମଧ୍ୟ ଯାଇଥିଲେ ଭିତରକୁ ଉଦ୍ଧାର କରିବା ପାଇଁ। ଜଣକୁ ଉଦ୍ଧାର କରୁଥିବା ସମୟରେ ସେ ମଧ୍ୟ ଶ୍ୱାସରୁଦ୍ଧ ହୋଇପଡ଼ିଥିଲେ। ତ ପରବର୍ତ୍ତୀ ସମୟରେ ଯେତେବେଳେ ପାଟିତୁଣ୍ଡ ଶୁଭିଥିଲା ତ ସେ ନେଇକି ଗାଁ ଲୋକମାନେ ଏକାଠି ହୋଇଥିଲେ ଏବଂ ରୁଣ୍ଡ ହୋଇଥିଲେ ଏବଂ ସେ ଯୋଉ ୨ ଜଣ ଅସୁସ୍ଥ ହୋଇପଡ଼ିଥିଲେ ପରବର୍ତ୍ତୀ ସମୟରେ ତାଙ୍କୁ ଉଦ୍ଧାର କରିଥିଲେ। ଯିଏ ପ୍ରଥମ ପଶିଥିଲେ ତାଙ୍କୁ ଉଦ୍ଧାର କରିପାରିନଥିଲେ। ତ ପରବର୍ତ୍ତୀ ସମୟରେ ଅଗ୍ନିଶମ କର୍ମଚାରୀଙ୍କୁ ଖବର ଦିଆଯାଇଥିଲା, ସେ ଆସିକି ତାଙ୍କୁ ଉଦ୍ଧାର କରିଥିଲେ, କିନ୍ତୁ ସେ ଘଟଣାସ୍ଥଳରେ ସେ ମୃତ୍ୟୁବରଣ କରିଥିଲେ। ଯିଏ ଗୁରୁତର ୨ ଜଣ ଗୁରୁତର ଆହତ ରହିଛନ୍ତି ସେମାନେ ସମ୍ପର୍କରେ ବାପ ପୁଅ। ସେମାନଙ୍କୁ ପ୍ରଥମେ ଆଳି ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରକୁ ଅଣାଯାଇଥିଲା। ତ ପରବର୍ତ୍ତୀ ସମୟରେ କେନ୍ଦ୍ରାପଡା ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ନିଆଯାଇଛି। ଯାହାକି ଖବର ମିଳୁଛି କି ବର୍ତ୍ତମାନ ତାଙ୍କର ସ୍ୱାସ୍ଥ୍ୟ ଅବସ୍ଥା ସ୍ଥିର ରହିଛି। ଆପଣ ଯେମିତି ପଚାରୁଥିଲେ ଯୋଉ କୂଅ ସଫା କରିବା ପାଇଁ ଯୋଉ ପ୍ରିକସନର ବ୍ୟବସ୍ଥା କରିବା କଥା ବା ଯାହା ତା ପୂର୍ବରୁ ପୂର୍ବ ପ୍ରସ୍ତୁତ ହେଇକି କୂଅ ଭିତରକୁ ଯିବା କଥା, ଇଏ ଯେହେତୁ ଗ୍ରାମାଞ୍ଚଳର କଥା, କୂଅ ସଫା କରିବା ପାଇଁ ଯେହେତୁ ଏଇ ଯୋଉ ସୁକାନ୍ତ ପରିଡ଼ା ଏମାନଙ୍କ ସହିତ ଯୋଗାଯୋଗ କରିଥିଲେ, ସିଏ ଯାଇକି ସେ ଜାଗାରେ ପହଞ୍ଚିକି କୂଅ ସଫା କରିବା ପାଇଁ ଯାଇଥିଲେ, କିନ୍ତୁ ତା ପୂର୍ବ ପ୍ରସ୍ତୁତି ସେମାନଙ୍କର କିଛି ନଥିଲା, ଯାହା ଫଳରେ ଏ ଗୋଟିଏ ବଡ ଧରଣର ଗୋଟେ ଅଘଟଣ ଘଟିଛି, ଜଣଙ୍କର ମୃତ୍ୟୁ ଘଟିଛି ଏବଂ ୨ ଜଣ ଆହତ ହୋଇଛନ୍ତି।
କେତେ ଗଭୀର ରହିଛି ଏ କୂଅର ବନମାଳୀ?
ଆଉ ଟିକେ କୁହନ୍ତୁ।
କେତେ ଗଭୀର ଏ କୂଅ?
କୂଅଟି ପାଖାପାଖି 30 ଫୁଟ ଗଭୀର ହବ, 30 ଫୁଟରୁ ଉର୍ଦ୍ଧ୍ୱ ରହିଛି, ଗଭୀର ରହିଛି। ଯେହେତୁ କୂଅଟି ଦୀର୍ଘ ଦିନ ହେଲା ସଫା ହେଇନଥିଲା, ତ ସୁକାନ୍ତ ଯିଏ ସଫା କରନ୍ତି ଅନ୍ୟମାନଙ୍କ ସହିତ 3 ଶ୍ରମିକଙ୍କ ସହିତ ଯୋଗାଯୋଗ କରିଥିଲେ। ସେ ଆଜି ସକାଳୁ ଆସିକି ସେ କୂଅକୁ ସଫେଇ କାମ ଆରମ୍ଭ କରିଥିଲେ। ତ ପ୍ରଥମେ ଯେହେତୁ ସେ ପଶିଥିଲେ, ତ ପଶିବାର କିଛି ସମୟ ପରେ ସେ ଅସୁସ୍ଥ ହୋଇପଡ଼ିଥିଲେ। ତାଙ୍କୁ ଡାକିଲା ପରେ ମଧ୍ୟ ସେ ଶୁଣି ନଥିଲେ। ତ ଦେଖିବାକୁ ମିଳିଥିଲା କି ସେ ଅଚେତ ହେଇକି ପଡିଛନ୍ତି। ତାପରେ ଜଣେ ଶ୍ରମିକ ଥିଲେ, ତ ସେ ଶ୍ରମିକ ଦେଖିଲା ପରେ ତା ଭିତରକୁ ଯାଇଥିଲେ ତାଙ୍କୁ ଉଦ୍ଧାର କରିବା ପାଇଁ, ସେ ମଧ୍ୟ ଅସୁସ୍ଥ ହୋଇପଡ଼ିଲେ। ତ ଉପରେ ଆଉ ଜଣେ ଯିଏ ଥିଲେ ସିଏ ଯାଇଥିଲେ ଉଦ୍ଧାର କରିବା ପାଇଁ। ଉଦ୍ଧାର କରିକି ଜଣକୁ ଆଣିବା ସମୟରେ ସେ ମଧ୍ୟ ଅସୁସ୍ଥ ହୋଇ ପଡିଥିଲେ। ସମୁଦାୟ ୩ ଜଣ ଅସୁସ୍ଥ ହୋଇ ପଡିଥିଲେ, କିନ୍ତୁ ପାଟିତୁଣ୍ଡ ପରେ ଗ୍ରାମବାସୀ ମାନେ ୨ ଜଣଙ୍କୁ ଉଦ୍ଧାର କରିଥିଲେ, କିନ୍ତୁ ଅନ୍ୟ ଜଣେ ମୃତ୍ୟୁବରଣ କରିଥିଲେ। ଅଗ୍ନିଶମ କର୍ମଚାରୀ ଘଟଣାସ୍ଥଳରେ ପହଞ୍ଚିକି ତାଙ୍କୁ ଉଦ୍ଧାର କଲା ପରେ ସେମାନେ ମୃତ୍ୟୁବରଣ କରିଛନ୍ତି ବୋଲିକି ଜଣା ପଡିଥିଲା। ଜଣେ ତାକୁ ଆଳି ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରକୁ ଆଣିଥିଲେ, ସେଠାରେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଛନ୍ତି। ବର୍ତ୍ତମାନ ତାଙ୍କ ଡେଡ ବଡିକୁ ଏଠାରେ ରଖାଯାଇଛି, ତ ଶବ ବ୍ୟବଚ୍ଛେଦ କରାଯିବ। କିନ୍ତୁ ୨ ଗୁରୁତର ଯିଏ ରହିଥିଲେ ସେମାନଙ୍କୁ କେନ୍ଦ୍ରାପଡା ସ୍ଥାନାନ୍ତରିତ କରାଯାଇଛି ବାପ ପୁଅଙ୍କୁ, କିନ୍ତୁ ବର୍ତ୍ତମାନ ତାଙ୍କର ସ୍ୱାସ୍ଥ୍ୟ ଅବସ୍ଥା ସ୍ଥିର ରହିଛି।
ଓକେ, ଅତ୍ୟନ୍ତ ଦୁଃଖଦ ଖବର ଯେ କୂଅ ସଫା କରୁଥିବା ବେଳେ ଶ୍ୱାସରୁଦ୍ଧ ହୋଇପଡ଼ିଥିଲେ, ଯେଉଁଥିରେ ଜଣଙ୍କର ମୃତ୍ୟୁ ହୋଇଛି, ୨ ଜଣ ଗୁରୁତର ହୋଇଛନ୍ତି। କେନ୍ଦ୍ରାପଡା ଜିଲ୍ଲା ଆଳି ଥାନା ଅନ୍ତର୍ଗତ ମାନପୁରପଟଣା ଗାଁରୁ ଏ ଖବର ବି ସାମ୍ନାକୁ ଆସିଛି। ଏ ସୁକାନ୍ତ ପରିଡ଼ାଙ୍କର କୂଅ ସଫା କରିବା ପାଇଁ ସକାଳେ ୩ ଜଣ ଶ୍ରମିକ ଆସିଥିଲେ। ପ୍ରଥମେ ଜଣେ ଶ୍ରମିକ କୂଅ ସଫା କରିବା ପାଇଁ ଭିତରକୁ ଗଲେ, କିଛି ସମୟ ପରେ ସେ ଅଚେତ ହୋଇପଡ଼ିଲେ। ଅଚେତ ହୋଇପଡ଼ିଥିବାର ତାଙ୍କୁ ଅନ୍ୟ ଶ୍ରମିକମାନେ ଦେଖିଲେ। ତାପରେ ଆଉ ଜଣେ ଶ୍ରମିକ କୂଅ ଭିତରକୁ ଗଲେ, ସେ ମଧ୍ୟ ଅଚେତ ହୋଇପଡ଼ିଲେ। ଆଉ ୨ ଜଣ ଅଚେତ ହୋଇପଡ଼ିବା ଦେଖି ଆଉ ଜଣେ ଶ୍ରମିକ ବି ଭିତରକୁ ଯାଇଥିଲେ ଉଦ୍ଧାର ପାଇଁ। ଆଉ ଉଦ୍ଧାର କରିବା ସମୟରେ ସେ ମଧ୍ୟ ଅଚେତ ହୋଇପଡ଼ିଥିଲେ। ଆଉ ପାଟିତୁଣ୍ଡ ଶୁଣି ଗ୍ରାମବାସୀମାନେ ଏକାଠି ହୋଇ ୨ ଗୁରୁତରଙ୍କୁ ଉଦ୍ଧାର କରିଥିଲେ ଏବଂ ଯାହା ସୂଚନା ଆମ ପ୍ରତିନିଧି ଦେଉଥିଲେ ଯେ ୨ ଗୁରୁତର ହେଉଛନ୍ତି ସମ୍ପର୍କରେ ବାପ ପୁଅ। ପରେ ଅଗ୍ନିଶମ କର୍ମଚାରୀ ଘଟଣାସ୍ଥଳରେ ପହଞ୍ଚି ଜଣଙ୍କୁ ଉଦ୍ଧାର କରି ଆଳି ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଭର୍ତ୍ତି କରିଥିଲେ। ଡାକ୍ତର ତାଙ୍କୁ ମୃତ ଘୋଷଣା କରିଛନ୍ତି। ଅନ୍ୟ ୨ ଜଣ ଗୁରୁତର କେନ୍ଦ୍ରାପଡ଼ା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି ହୋଇଛନ୍ତି।
ସ୍ୱପ୍ନର ଗାଡ଼ି କିଣିବା ଏବେ ଆଉ ସ୍ୱପ୍ନ ନୁହେଁ। ଓଡ଼ିଶାର ସବୁଠୁ trusted pre owned car brand Car Mart ଏବେ ଖୋଲିଯାଇଛି ଆଦିତ୍ୟ ହୁଣ୍ଡାଇ ପାଖ ଗୋହେରିଆ ଟମାଣ୍ଡୋରେ। 500ରୁ ଅଧିକ କ୍ୱାଲିଟି ଚେକ୍ କାର୍, ସହଜ ଫାଇନାନ୍ସ, ଇନଷ୍ଟାଣ୍ଟ ଏକ୍ସଚେଞ୍ଜ ଏବଂ ସମ୍ପୂର୍ଣ୍ଣ ଟ୍ରାନ୍ସପେରେନ୍ସି। ଆଜି ଭିଜିଟ୍ କରନ୍ତୁ Odisha's largest used car showroom Car Mart at Goheria Square near Aditya Hyundai Tamando.